ତେବେ କଟକରେ ଶାନ୍ତି ଫେରାଇ ଆଣିବା ପାଇଁ ପାଞ୍ଚଟି ବଡ଼ ପଦକ୍ଷେପର ଆବଶ୍ୟକତା ଅଛି, ଯାହା ଭିତରୁ କେତୋଟି ପ୍ରଶାସନ ଏବେ ପର୍ଯ୍ୟନ୍ତ ନେଇସାରିଛି। ଏକ ହେଉଛି ଗୋଷ୍ଠୀଗତ ଆଲୋଚନା। ସମାଜରେ ଏକତା ବଜାୟ ରଖିବା ପାଇଁ ଧର୍ମୀୟ ଏବଂ ସ୍ଥାନୀୟ ନେତାମାନଙ୍କ ସହିତ ବା ଜନପ୍ରତିନିଧିମାନଙ୍କ ସହିତ ଆଲୋଚନା ବହୁତ ଜରୁରୀ, ଯାହା ପ୍ରଶାସନିକ ସ୍ତରରେ ଏବେ କରାଯାଉଛି ମଧ୍ୟ। ଦୁଇ ହେଉଛି ସମ୍ବେଦନଶୀଳ ଅଞ୍ଚଳରେ କଡ଼ା ସୁରକ୍ଷା ବ୍ୟବସ୍ଥା। ସହରର ସମ୍ବେଦନଶୀଳ ଅଞ୍ଚଳରେ ପୋଲିସ ସୁରକ୍ଷା ବ୍ୟବସ୍ଥା ବଢ଼ାଇବା ଜରୁରୀ। ବିଭିନ୍ନ ସ୍ଥାନରେ କଡ଼ା ଚେକିଂକୁ ଆହୁରି ଗୁରୁତ୍ୱ ଦିଆଯିବା ଦରକାର, ଯାହା କେତେକାଂଶରେ ପୋଲିସ ପ୍ରଶାସନ ମଧ୍ୟ କରିସାରିଛି ବି। ତିନି ହେଉଛି ଗୁଜବ ରୋକିବାକୁ କଟକଣା। ଉତ୍ତେଜନା ଜାରି ରହିଥିବାରୁ ଗୁଜବ ରୋକିବା ପାଇଁ ଇଣ୍ଟରନେଟ୍ ଏବଂ ସୋସିଆଲ ମିଡିଆ ଉପରେ କଟକଣା ଜାରି ରହିବା ଉଚିତ ଏବଂ ଏହି ଜାଗାରେ 24 ଘଣ୍ଟା ପାଇଁ ପ୍ରଶାସନ ତରଫରୁ ଇଣ୍ଟରନେଟ୍ ସେବା ଉପରେ, ସୋସିଆଲ ମିଡିଆ ଉପରେ କଟକଣା ଲଗାଯାଇଛି। ତା ଭିତରେ ଚତୁର୍ଥ ବିନ୍ଦୁ ହେଉଛି ଯୁବ ଏବଂ ନାଗରିକ ସମାଜକୁ ଶାନ୍ତି ଅଭିଯାନରେ ସାମିଲ କରାଯିବା ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବା ଦରକାର। ଯେମିତିକି ଲୋକ ପ୍ରତିନିଧି ହେଇଗଲେ, ତା ସହିତ ସହରର ମୁରବୀ ହେଇଗଲେ, ସାହି କର୍ମକର୍ତ୍ତା, ସବୁ ବର୍ଗର ବିଶିଷ୍ଟ ବ୍ୟକ୍ତିଙ୍କୁ ଏକଜୁଟ କରିକି, ଏକତା ଆଣିକି ବା ଏକତା ଏକ କରିକି ଶାନ୍ତି ପ୍ରତିଷ୍ଠା ଦିଗରେ ମଧ୍ୟ, ଶାନ୍ତି ଫେରାଇ ଆଣିବା ଦିଗରେ ମଧ୍ୟ ଉଦ୍ୟମ କରାଯିବାର ଆବଶ୍ୟକତା ଅଛି। ତା ଭିତରେ ପଞ୍ଚମ ବିନ୍ଦୁ ହେଉଛି ଶୀଘ୍ର କଠୋର କାର୍ଯ୍ୟାନୁଷ୍ଠାନ। ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟଣାରେ ସବୁ ଅଭିଯୁକ୍ତଙ୍କୁ ଗିରଫ ସହିତ କଠୋର କାର୍ଯ୍ୟାନୁଷ୍ଠାନ ଫୋକସରେ ରହିଛି। ପୋଲିସ ଏବଂ ପ୍ରଶାସନ ଆହତମାନଙ୍କୁ ଚିକିତ୍ସା ସହାୟତା ଯୋଗାଇବା ସହିତ ଶାନ୍ତି ଏବଂ ଜନସାଧାରଣ ଭରସା ଫେରାଇ ଆଣିବା ପାଇଁ ପଦକ୍ଷେପ ନେବା ମଧ୍ୟ ଜରୁରୀ ହୋଇପଡ଼ିଛି। ତେବେ ସୋସିଆଲ ମିଡିଆ ଉପରେ ମଧ୍ୟ କଟକଣା ଜାରି ରହିଛି। 24 ଘଣ୍ଟା ପାଇଁ ଇଣ୍ଟରନେଟ୍ ସେବା ବାତିଲ କରାଯାଇଛି, ଏହା ମଧ୍ୟ ଜରୁରୀ ଥିଲା। କଟକରେ ସୋସିଆଲ ମିଡିଆ ବ୍ୟବହାର ଉପରେ ମଧ୍ୟ କଟକଣା ଲଗାଯାଇଛି। ଯେମିତି ମୁଁ ସୂଚନା ଦେଲି, ଆଜି ସନ୍ଧ୍ୟା 7ଟା ଯାଏ କଟକଣା ବଳବତ୍ତର ରହିବ। ତା ଭିତରେ ସିଏମ୍ସି, ସିଡିଏ ଏବଂ 42 ମୌଜା ପାଇଁ ମଧ୍ୟ କଟକଣା ଅତିରିକ୍ତ ଭାବରେ ଲଗାଯାଇଛି। ଫେସବୁକ୍, ହ୍ୱାଟ୍ସଆପ୍, ଏକ୍ସ, ଇନଷ୍ଟାଗ୍ରାମ ବ୍ୟବହାର ଉପରେ ମଧ୍ୟ କଟକଣା ଲାଗିଛି, ଯେମିତି ଲୋକମାନେ କୌଣସି ଅପ୍ରୀତିକର ପୋଷ୍ଟ ନ କରନ୍ତି ବା ବିଶୃଙ୍ଖଳାକାରୀ କୌଣସି ପୋଷ୍ଟ ନ କରନ୍ତି, ତା ଉପରେ ଯେମିତି ପ୍ରତିବନ୍ଧକ ଲଗାଯାଇପାରିବ ତା ପାଇଁ ଏ କଟକଣା ବୋଲି ଆପଣ କହିପାରିବେ, ଯାହା ଆଜି ସନ୍ଧ୍ୟା 7ଟା ଯାଏ ବଳବତ୍ତର ରହିବ। ଯଦି ସ୍ଥିତିରେ କୌଣସି ସୁଧାର ନ ଆସେ, ଏ କଟକଣା ଆଗକୁ ମଧ୍ୟ ବଢ଼ିବାର ଯଥେଷ୍ଟ ସମ୍ଭାବନା ଅଛି। ବିଭୂତି ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି, ଆମ ଜୋନାଲ ହେଡ୍, ଅଧିକ ସୂଚନା ପାଇଁ, ଏବଂ ଆମ ସହିତ ସିଧାସଳଖ ଜୟ ମହାନ୍ତି ବି ଯୋଡ଼ି ହୋଇଛନ୍ତି, ଆମ କଟକ ପ୍ରତିନିଧି, ଅଧିକ ଆଲୋଚନା କରିବା ପାଇଁ। ବିଭୂତି, ପ୍ରଥମେ ଆପଣଙ୍କ ସହିତ ଟିକେ ଆଲୋଚନା କରିଦେବି, ତାପରେ ଜୟଙ୍କ ପାଖକୁ ଯିବି। ମୁଁ ଯେମିତି କହୁଥିଲି, ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଇଣ୍ଟରନେଟ୍ ଏବଂ ସୋସିଆଲ ମିଡିଆ ଉପରେ କଟକଣା ରହିବ, କିନ୍ତୁ ସ୍ଥିତିରେ ଯଦି ସୁଧାର ନ ଆସୁଛି, ଯଦି ପ୍ରଶାସନକୁ ଲାଗୁଛି ଏତିକି କଟକଣା ଯଥେଷ୍ଟ ନୁହେଁ, ଇଏ ସମ୍ଭାବନା ବି ଅଛି, ଏ କଟକଣା ଆଗକୁ ବଢ଼ିପାରେ କିଛି ଘଣ୍ଟା ପାଇଁ।
5 subsection 2 ଏବଂ temporary suspension of telecom service public emergency public safety rule 2017ର rule 2 subsection 1 ଅନୁଯାୟୀ ରାଜ୍ୟ ସରକାରଙ୍କର ଆଡିସନାଲ ଚିଫ ସେକ୍ରେଟାରୀ ସତ୍ୟବ୍ରତ ସାହୁ ଏ କଟକଣା ଲାଗୁ କରିଛନ୍ତି। ସୋସିଆଲ ମିଡିଆ, ଇଣ୍ଟରନେଟ ସେବା, ଫେସବୁକ୍ ସେବା, ଇନଷ୍ଟାଗ୍ରାମ ସେବା, ହ୍ୱାଟ୍ସଅପ୍, ସ୍ନାପଚାଟ ଏବଂ ଅନ୍ୟ ସୋସିଆଲ ମିଡିଆକୁ ବନ୍ଦ କରାଯାଇଛି ଗତକାଲି ସନ୍ଧ୍ୟା 7ଟାରୁ ଆଜି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ। କଟକ ସହର ଯେମିତିକି ସିଏମସି ଅଞ୍ଚଳ, ସିଡିଏ ଅଞ୍ଚଳ ଏବଂ 42 ମୌଜା ଅଞ୍ଚଳରେ ଏହାକୁ ଲାଗୁ କରାଯାଇଛି। ଏବଂ ଆସନ୍ତା ଯଦି ଆଜି ସନ୍ଧ୍ୟା 7ଟା ଭିତରେ ଏ କଟକଣା ଭିତରେ ସ୍ଥିତି ସ୍ୱାଭାବିକ ନହେଲା, ତାହେଲେ ଏହା ମଧ୍ୟ ଆହୁରି ଏକ୍ସଟେନସନ କରାଯାଇ ପାରିବ, ଯାହାକି ରାଜ୍ୟ ସରକାର ବା ଜିଲ୍ଲା ପ୍ରଶାସନ ସେ ନେଇ ଗୃହ ବିଭାଗ ପକ୍ଷରୁ ଏ ଯୋଉ ବିଜ୍ଞପ୍ତି ପ୍ରକାଶ ପାଇଛି, ସେଥିରେ ଏକ୍ସଟେନସନ କରିବାର ଅନେକ ସମ୍ଭାବନା ରହିଛି। କିନ୍ତୁ ଆମେ ଆଉ ସେଭଳି ସ୍ଥିତି କରିବା ନାହିଁ ଯୋଉଥିପାଇଁ ଇଣ୍ଟରନେଟ ସେବା ବା ହ୍ୱାଟ୍ସଆପ୍, ଫେସବୁକ୍, ସୋସିଆଲ ମିଡିଆ ସବୁ ବନ୍ଦ ହେଇକି ରହିବ। ଯେହେତୁ ଅନେକ ସ୍ଥାନରେ ଦେଖାଗଲା ଯେ ଚାପା ଉତ୍ତେଜନା ସୃଷ୍ଟି ହଉଛି, ସରକାରଙ୍କ ପକ୍ଷରୁ, ଗୃହ ବିଭାଗ ପକ୍ଷରୁ ଏଭଳି ଏକ ନିଷ୍ପତ୍ତି ଗତକାଲି ଠାରୁ ନିଆଯାଇଛି, ଯାହା ଆଜି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଲାଗୁ ହେବ। ଅନ୍ୟପଟରେ ଜିଲ୍ଲା ପ୍ରଶାସନ ମଧ୍ୟ 13ଟି ଥାନା ଅଞ୍ଚଳରେ କର୍ଫ୍ୟୁ ବଳବତ୍ତର ରଖିଛନ୍ତି ଜିଲ୍ଲା ମାଜିଷ୍ଟ୍ରେଟ, ଯାହାକି ଗୋଟେ ବଡ ପଦକ୍ଷେପ ଶାନ୍ତି ଫେରାଇ ଆଣିବା ପାଇଁ। ଏବଂ ଏ ଯୋଉ 13ଟି ଅଞ୍ଚଳ, ଇଏ ପୁରା ସହରକୁ ପରିବ୍ୟାପ୍ତ କରୁଛି। କୌଣସି ଅଞ୍ଚଳରେ କେହି ଘରୁ ବାହାରି ପାରିବେ ନାହିଁ। କେବଳ ଜରୁରୀକାଳୀନ ଭିତରେ ଯୋଉମାନେ ବାହାରକୁ ଯିବାକୁ ଚାହୁଁଛନ୍ତି, ସେ ମେଡିକାଲ କାମ ହଉ ବା କୌଣସି ସରକାରୀ କାର୍ଯ୍ୟ ହଉ ବା କୌଣସି ଏମର୍ଜେନ୍ସି ହଉ, ସେଥିରେ ଯିବାକୁ ଅନୁମତି ଦିଆଯାଉଛି। ଯେମିତିକି ମେଡିକାଲକୁ ଖୋଲିବା ପାଇଁ ଅନୁମତି ରହିଛି, କୌଣସି ମେଡିସିନ ଦୋକାନ ହଉ ତାକୁ ଖୋଲିବା ପାଇଁ ଅନୁମତି ରହିଛି, ଯୋଉଠି ଜରୁରୀକାଳୀନ ଦୋକାନ, ଗ୍ରସରୀ ଦୋକାନ ତାକୁ ମଧ୍ୟ ଖୋଲିବା ପାଇଁ ଅନୁମତି ରହିଛି। କିନ୍ତୁ ଦେଖାଯାଇଛି ଯେ ସହରରେ ଅଧିକାଂଶ ଜାଗାରେ ମଧ୍ୟ ଏ ଦୋକାନ ଗୁଡ଼ିକ ବନ୍ଦ ରହିଛି। କୌଣସି ଲୋକ ନିଜେ ରିସ୍କ ନେବାକୁ ଚାହିଁ ନାହାନ୍ତି। ତେଣୁ ଯେତେବେଳେ ଆମକୁ ଆବଦ୍ଧ ହେଇକି ରହିବାକୁ ପଡିଛି ଘର ଭିତରେ ବା କର୍ଫ୍ୟୁ ବଳବତ୍ତର ରହିଛି, ତେଣୁ ଏ ପରିସ୍ଥିତିରେ ପ୍ରଶାସନକୁ, ପୋଲିସକୁ, ରାଜ୍ୟ ସରକାରଙ୍କୁ ସମସ୍ତଙ୍କର ସହଯୋଗ କରିବାର ଆବଶ୍ୟକତା ରହିଛି। ସମସ୍ତେ ସହଯୋଗ କଲେ ଇଏ ନିଶ୍ଚିନ୍ତ ଗୋଟେ ସୁଧାର ଆସିପାରିବ ସହରରେ। କଟକ ସହର ଯୋଉଭଳି ଭାବରେ ତାର ସ୍ଥିତି ପୂର୍ବରୁ ରଖି ଆସିଛି, କଟକ ସହରରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଗୋଟେ କଟକ ସହର ଐତିହ୍ୟ ଭାଇଚାରା ସହିତ ଜଡିତ ହେଇକି ରହିଛି। ତେଣୁ ଏ କଥା ଆଗକୁ ମଧ୍ୟ ଜାରି ରହିବ, ଏ ଆଶା ଆମେ କରିବା। ଏବଂ ଅନ୍ୟପଟରେ ଆପଣ ଦେଖିବେ, ଯାହା ଗତକାଲି ଠାରୁ 60 ପ୍ଲାଟୁନ ଫୋର୍ସ ରହିଛନ୍ତି, 8 କମ୍ପାନୀ ଅର୍ଦ୍ଧସାମରିକ ବାହିନୀ ଯେମିତିକି ବିଏସ୍ଏଫ, ସିଆରଏଫ, ସିଆରପିଏଫ, ଆପଣଙ୍କ rapid action force, quick action team ଏଠି ସାମିଲ ହେଇଛନ୍ତି ଏବଂ ପଇଁତରା ମାରୁଛନ୍ତି ବିଭିନ୍ନ ଅଞ୍ଚଳରେ। ଯିଏ କୌଣସି ପ୍ରକାର କୌଣସି ବ୍ୟକ୍ତି କୌଣସି ବିଶୃଙ୍ଖଳା, କୌଣସି ଅଶାନ୍ତି ସୃଷ୍ଟି କରିବା ପାଇଁ ଯେ କରୁଛି ବା କରିବା ପାଇଁ ଯୋଜନା କରିବ, ତାକୁ କମିଶନରେଟ ପୋଲିସ, ଓଡ଼ିଶା ପୋଲିସ କୌଣସି ପରିସ୍ଥିତିରେ ଛାଡ଼ିବ ନାହିଁ। ତେଣୁ ସେଥିପାଇଁ ସେ ଭଳିଆ ବ୍ୟକ୍ତି ନିଜେ ସତର୍କ ହୋଇଯାଆନ୍ତୁ, ସଚେତନ ହୋଇଯାଆନ୍ତୁ ଏବଂ କୌଣସି ପରିସ୍ଥିତିରେ ସେଭଳି ଜିନିଷ କରନ୍ତୁ ନାହିଁ ଯାହାକି ଆପଣଙ୍କର ବା କଟକ ସହରର ଯୋଉ ଐତିହ୍ୟ ରହିଛି, କଟକ ସହରର ଯୋଉ ସଂସ୍କୃତି ରହିଛି, ତା ଉପରେ ଆଞ୍ଚ ଆସିବ। ଏବଂ ଯୋଉ କଥା ଆପଣ କହୁଥିଲେ ଯେ ଯୋଉ 5ଟି ବିନ୍ଦୁ କଥା ଆଲୋଚନା କରୁଥିଲେ, ସେ ସମସ୍ତ ପଦକ୍ଷେପ କମିଶନରେଟ ପୋଲିସ, ଓଡ଼ିଶା ପୋଲିସ, ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ନେଇଛନ୍ତି। ବରିଷ୍ଠ ମାନଙ୍କ ସହିତ ଯୋଉ ବରିଷ୍ଠ ନେତା ରହିଛନ୍ତି, ବିଭିନ୍ନ ସମ୍ପ୍ରଦାୟର ବରିଷ୍ଠ ବ୍ୟକ୍ତି ବିଶେଷ ଅଛନ୍ତି, ତାଙ୍କୁ ଯୋଉମାନଙ୍କର ଗୋଟେ ପ୍ରଭାବ ରହିଛି କଟକ ସହରରେ, ସେମାନଙ୍କୁ ସାମିଲ କରାଯାଉଛି, ସେମାନଙ୍କ ସହିତ ଆଲୋଚନା କରାଯାଉଛି। ପୂଜା କମିଟି, ଶାନ୍ତି କମିଟି ଏମାନଙ୍କ ସହିତ ଆଲୋଚନା କରାଯାଉଛି। କିଭଳି କଟକ ସହରରେ ଶାନ୍ତି ଫେରେଇ ଆସି ହବ ସେ ଉଦ୍ୟମ ଜାରି ରହିଛି। ଏବଂ ଯୋଉ ସ୍ଥିତି ସୃଷ୍ଟି ହେଇଛି, ଯୋଉ ଗଣ୍ଡଗୋଳ ହେଇଛି, ସେଥିରେ ଯୋଉମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ବିରୁଦ୍ଧରେ କଡା କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଗତ 3 ତାରିଖରେ ରାତିରେ 1:30 ବେଳେ ଯେତେବେଳେ ଭସାଣି ଶୋଭାଯାତ୍ରା ହେଇଥିଲା ଦରଘା ବଜାର ଅଞ୍ଚଳରେ, ଯେତେବେଳେ ଏଇ ଉତ୍ତେଜନା ହେଲା, ସେଥିରେ ପାଖାପାଖି 8 ଜଣ ଆହତ ହେଲେ। ଗତକାଲି ଆଉ ଏକ ଶୋଭାଯାତ୍ରା ଯେତେବେଳେ ଚାଲିଥିଲା, ମୁହାଁମୁହିଁ ପରିସ୍ଥିତି ହେଲା ଏବଂ ପୋଲିସ ସହିତ ଖଣ୍ଡଯୁଦ୍ଧ ହେଲା, ଯୋଉଥିରେ 8 ଜଣ ପୋଲିସ କର୍ମଚାରୀଙ୍କ ସହିତ ମୋଟ 25 ଜଣ ଆହତ ହେଲେ। ଏଇ ଘଟଣାରେ ଯୋଉମାନେ ସମ୍ପୃକ୍ତ ସେମାନଙ୍କୁ ଗିରଫ କରାଯାଉଛି। ପୂର୍ବ ଘଟଣା ହଉ କିମ୍ବା ପର ଘଟଣା ହଉ, ଯୋଉ ଦୁଇଟି ଘଟଣା ଘଟିଛି ସେଥିରେ ଯୋଉମାନେ ସାମିଲ ସେମାନଙ୍କୁ ଗିରଫଦାରୀ କରାଯାଉଛି। ତେଣୁ ଆମେ ଆଶା କରିବା ସହରରେ ଖୁବ ଶୀଘ୍ର ଶାନ୍ତି ଫେରି ଆସିବ। ଯୋଉ ଲଗାମ ଲାଗିଛି ଇଣ୍ଟରନେଟ ସେବାରେ ଆଜି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ବା ଯୋଉ କର୍ଫ୍ୟୁରେ ଆସନ୍ତାକାଲି ସକାଳ 10ଟା ପର୍ଯ୍ୟନ୍ତ, ତା ଭିତରେ ଆମେ ସମସ୍ତେ ସହଯୋଗ କରିବା।
ବିଭୂତି, 36 ଘଣ୍ଟା ପର୍ଯ୍ୟନ୍ତ ଲୋକ କର୍ଫ୍ୟୁ କଟକଣା ଭିତରେ ରହିବେ, କିନ୍ତୁ କଟକଣା ପରେ କ'ଣ ହେବ ଏ ପ୍ରଶ୍ନ ମନ ଭିତରକୁ ଆସୁଛି। ଆଗକୁ ବିଶୃଙ୍ଖଳାକାରୀଙ୍କର ଗତିବିଧି କେମିତି ରହିବ ତାକୁ ନେଇକି ମଧ୍ୟ ମନ ଭିତରେ ଗୋଟେ ପ୍ରଶ୍ନ ଆସୁଛି। କଟକବାସୀ ମଧ୍ୟ ଏ ପ୍ରଶ୍ନ ନିଜ ମନ ଭିତରେ ପଚାରୁଥିବେ। ଏହି ଜାଗାରେ ଗୁଇନ୍ଦା ସୂଚନା କେତେ ଗୁରୁତ୍ୱ ରଖୁଛି ପ୍ରଶାସନ ତରଫରୁ ଯେ ଆଗକୁ ଏମିତି କୌଣସି ଆଶଙ୍କାକୁ ଏଡ଼େଇ ହେବ କି ନାହିଁ, ଯଦି ଏଭଳି ସ୍ଥିତି ଉପୁଜେ ତା ପାଇଁ ପ୍ଲାନ୍ କ'ଣ ରହିବ, ତା ପାଇଁ କ'ଣ ରଣକୌଶଳ ରହିବ? ଗୁଇନ୍ଦା ସୂଚନା ଉପରେ ମଧ୍ୟ ବହୁତ ନିର୍ଭର କରିବ ସ୍ଥାନୀୟ ପ୍ରଶାସନ।
ଦେଖନ୍ତୁ, ଯଦି ଦେଖିବେ ପୁରା କଣ୍ଟ୍ରୋଲ ବା ନିୟନ୍ତ୍ରଣରେ ସ୍ଥିତି ରହିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଯେତେବେଳେ ଗୁଇନ୍ଦା ସୂଚନା ଗୋଟେ ବଡ ଜିନିଷ ପୋଲିସ ପାଇଁ, କମିଶନରେଟ ପୋଲିସ ହୁଅନ୍ତୁ ବା ସରକାରଙ୍କ ପାଇଁ ହଉ, ସରକାର ସେ ଦୃଷ୍ଟିରୁ ଗୁଇନ୍ଦା ସୂଚନା ପାଇବା ପରେ ଇଣ୍ଟରନେଟ ସେବାକୁ ବନ୍ଦ କରିଦେଇଛନ୍ତି, ଯୋଉଥିରେ କି ସୋସିଆଲ ମିଡିଆ ସମ୍ପୂର୍ଣ୍ଣ ବନ୍ଦ ହେଇଯାଇଛି। କଟକ ସହରରେ କୌଣସି ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟାଗ୍ରାମ ବର୍ତ୍ତମାନ ଚାଲୁନାହିଁ। କଟକ ସହରରେ ଯୋଉମାନେ ରହୁଛନ୍ତି ସେମାନଙ୍କ ମୋବାଇଲରେ କୌଣସି ସୋସିଆଲ ମିଡିଆର ବାର୍ତ୍ତା ପ୍ରେରଣ ସେମାନେ କରିପାରୁନାହାନ୍ତି କିମ୍ବା ଗ୍ରହଣ ମଧ୍ୟ କରିପାରୁନାହାନ୍ତି।